ସୌମ୍ୟାଶ୍ରୀଙ୍କ ଶେଷ ଦର୍ଶନ ପାଇଁ ଏବେ ତାଙ୍କ ଗାଁରେ ଆଉ ଘର ନିକଟରେ ପ୍ରବଳ ଗହଳି ଦେଖିବାକୁ ମିଳିଲାଣି। ତେବେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଆଶଙ୍କା କରି ବ୍ୟାପକ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି, ପୋଲିସ ଅଧିକାରୀ ପହଞ୍ଚିଛନ୍ତି ଏବଂ ଅନ୍ୟପଟେ ଅନ୍ତିମ ବିଦାୟ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି। ତାର ବି ଭିଜୁଆଲ ସାମ୍ନାକୁ ଆସିଛି। 60 ଘଣ୍ଟାର ସଂଘର୍ଷ ପରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ସୌମ୍ୟଶ୍ରୀ। ଏମ୍ସରେ ବିଳମ୍ବିତ ରାତିରେ 11ଟା 46 ମିନିଟ୍ ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ବୁଲେଟିନ୍ରେ କୁହାଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଶୋକ ପ୍ରକାଶ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରି ସମସ୍ତ ଦୋଷୀଙ୍କୁ କଠୋରରୁ ଅତି କଠୋର ଦଣ୍ଡ ଦିଆଯିବ ବୋଲି ଉଲ୍ଲେଖ କରିଛନ୍ତି। କିନ୍ତୁ କଥା ହେଉଛି ଯେ ଯଦି ଜୀବନ ଥାଉ ଥାଉ ଏଭଳି ପ୍ରକାରର କଠୋର ଦଣ୍ଡବିଧାନ କଥା କୁହାଯାଇଥାନ୍ତା, ହୁଏତ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ସୁଶାନ୍ତ ଆମ ସହିତ ଯୋଡ଼ି ରହିଛନ୍ତି। ସୁଶାନ୍ତ, ବର୍ତ୍ତମାନ ପୁରା ଗାଁରେ ଶୋକର ଛାୟା ଖେଳି ଯାଇଥିବ ନିଶ୍ଚିତ, କିନ୍ତୁ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ସେ ଭିଜୁଆଲ, ଯେତେବେଳେ ଅନ୍ତିମ ବିଦାୟ ପାଇଁ କୋକେଇ ସଜେଇବା ଆରମ୍ଭ କରୁଥିଲେ ସମ୍ପର୍କୀୟ, ଆଉ ଅନ୍ୟପଟେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, ଏବେ ମାତ୍ର ଆଉ 20ରୁ 25 କିଲୋମିଟର ଦୂରତା ରହିଛି, ଯାହାକି ତାଙ୍କର ଯିଏ ରହିଥିଲେ ସୌମ୍ୟାଶ୍ରୀର ମୃତଦେହ ଘରେ ପହଞ୍ଚିବ। ଏହାର ଭିତରେ ନେତା ମନ୍ତ୍ରୀ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ଗୋଟେ ପ୍ରକାର ଏଠି ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯେତେ ସମୟ ପାଖେଇ ଆସୁଛି, ଯେତେ କାରକେଡ ପାଖେଇ ଆସୁଛି, ସେତେ ଭିଡ ମଧ୍ୟ ଜମୁଛି। ହେଲେ ଏଇ ବ୍ୟବସ୍ଥା ଭିତରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କଣ ଘଟଣା ଘଟିଲା ଏବଂ ଏଇ ଘଟଣା ପରେ ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ପଡିଛି, କଣ ହେଇଥିଲେ ଭଲ ହୁଅନ୍ତା ଏବଂ ପରବର୍ତ୍ତୀ ସମୟରେ କଣ ନେବା ପଦକ୍ଷେପ ସରକାର ନେବେ ଏବଂ ଏଥିପ୍ରତି କୋଉମାନେ ଦାୟୀ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। କଣ କହିବେ ଏଇ ଯୋଉ ଘଟଣାକୁ ନେଇକି? ପୁରା ଘଟଣା ଆପଣ ଦେଖିଯାଆନ୍ତୁ ଯେ 1 ତାରିଖ ପାଖରୁ ଘଟଣା ଘଟୁଛି, ରାତିରେ କାଲି ଘୋଷଣା କରାଗଲା। କାହାର ଅବହେଳା ରହିଲା, କୋଉ ତ୍ରୁଟି ରହିଲା ଯାହାକି ଛାତ୍ରୀ ଏଭଳି ଭାବରେ ଆତ୍ମହତ୍ୟା?
ଅବହେଳା କାହାର ରହିଲା ତାହା ଗଣମାଧ୍ୟମ ନିଶ୍ଚୟ ଜାଣିବ, କାରଣ ଏ ସମ୍ପୂର୍ଣ୍ଣ ବିବରଣୀ ରାଜ୍ୟବାସୀ ଗଣମାଧ୍ୟମ ଜରିଆରେ ଜାଣିଛନ୍ତି। ଅବହେଳା କାହାର ନାହିଁ? ନା ପ୍ରିନ୍ସିପାଲର ନାହିଁ, ନା ଇଣ୍ଟରନାଲ କମିଟିର ନାହିଁ, ନା ଜିଲ୍ଲା ପ୍ରଶାସନର ନାହିଁ, ନା ନିର୍ବାଚିତ ପ୍ରତିନିଧିର ନାହିଁ, ନା ରାଜ୍ୟ ସରକାରର ନାହିଁ। ଅବହେଳା କାହାର ନାହିଁ? ଅବହେଳାରେ ନିର୍ଯାତିତ ହେଇ ଏ ପ୍ରଯୋଜିତ ମୃତ୍ୟୁ ହେଇଛି ସୌମ୍ୟଶ୍ରୀର। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ତାର ଅମର ଆତ୍ମା ସଦ୍ଗତି ହଉ, ଲକ୍ଷ ଲକ୍ଷ ସୌମ୍ୟଶ୍ରୀ ସୃଷ୍ଟି ହୁଅନ୍ତୁ ଓଡ଼ିଶାରେ ନାରୀର ନ୍ୟାୟ ପାଇଁ। କିଛି ନ୍ୟାୟ କଥା କହିଲେ କି ଏପର୍ଯ୍ୟନ୍ତ ରାଜ୍ୟ ସରକାର? ଏମ୍ସ କର୍ତ୍ତୃପକ୍ଷ କେତେ ଚେଷ୍ଟା କଲେ ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ରାଷ୍ଟ୍ରପତି ତାକୁ ଦର୍ଶନ କଲା ପରେ ତାର ମୃତ୍ୟୁ ଘୋଷଣା ହଉଛି। ଇଏ ଏକ ପ୍ରଶ୍ନବାଚୀର ମୃତ୍ୟୁ, ଇଏ ଏକ ପ୍ରଯୋଜିତ ମୃତ୍ୟୁ। ମୁଖ୍ୟମନ୍ତ୍ରୀ କହନ୍ତୁ, 7 ଦିନ ଭିତରେ ଏ ଝିଅକୁ ନ୍ୟାୟ ଦେବେ କି? ରାଜ୍ୟବାସୀକୁ ନ୍ୟାୟ ଦେବେ କି? କଲେଜ ପିଲାମାନଙ୍କୁ ନ୍ୟାୟ ଦେବେ କି? କଣ ୟାର ନ୍ୟାୟ? ଜେଲକୁ ଫରୱାର୍ଡ? ଆଇନର ବ୍ୟବସ୍ଥାରେ ଫରୱାର୍ଡ ପରେ ବେଲ୍ ଥାଏ, ସେମାନେ ବେଲରେ ଆସିବେ ନାହିଁ? ଅନ୍ୟମାନେ କଣ ତାର ଦୋଷୀ ନୁହନ୍ତି? ସେ ଯୋଉମାନଙ୍କୁ ଆବେଦନର ସହିତ ଜଣାଇଥିଲା, ମୁଖ୍ୟମନ୍ତ୍ରୀ କଣ ଟ୍ୱିଟର ଦେଖୁନାହାନ୍ତି? ମୁହଁ ଖୋଲିଲେ କି ଏ ବାବଦରେ? ତେଣୁ ମୁହଁ ଖୋଲନ୍ତୁ ରାଜ୍ୟ ସରକାର, ନହେଲେ ଲକ୍ଷ ଲକ୍ଷ ଛାତ୍ରୀଙ୍କ ଜୀବନ ଏମିତି ମାନସିକ ଯନ୍ତ୍ରଣାରେ ଛଟପଟ ହବ। ମୁହଁ ଖୋଲନ୍ତୁ ରାଜ୍ୟ ସରକାର। ଏମପି କଣ କଲେ? ଟିଭିରେ କଣ ବାଇକ୍ ଦଉଛନ୍ତି? ବୋଧେ କିଛି କହୁଛନ୍ତି କି? ସେ ଯେବେ ଖବର ପାଇଲେ ତାପରେ କଣ ପଦକ୍ଷେପ ନେଇଛନ୍ତି? ବାଲେଶ୍ୱର ଏମପି ଫକୀର ମୋହନ ଅଧ୍ୟକ୍ଷଙ୍କୁ ଫୋନ କରିଥିଲେ କି? ଆଉ ଅବହେଳା କଣ କହୁଛନ୍ତି? ଅବହେଳାରେ ସେଭଳି ଏକ ଛାତ୍ର ନେତ୍ରୀ, ଏବିଭିପିର ଦୃଢ ମନୋବଳା, ଜଣେ ସମାଜକୁ ସଚେତନ କରୁଥିବା ଝିଅଟିଏ ଆଜି ଚାଲି ଯାଇଛି। ଭୋଗରାଇର ଇତିହାସ ନୁହେଁ, ଏଟା ଜାତୀୟ ଇତିହାସ ହେଇକି ସୌମ୍ୟଶ୍ରୀର ମୃତ୍ୟୁ ରହୁଛି। ମୁଁ ଦାବି କରୁଛି 7 ଦିନ ଭିତରେ ଓଡ଼ିଶାବାସୀକୁ ମୁଖ୍ୟମନ୍ତ୍ରୀ ଜଣାନ୍ତୁ ୟାର ନ୍ୟାୟ କଣ।
ଆମେ ଏଇଟା କହିପାରିବା କି ଯେ ଯିଏ ସତକୁ ସାମ୍ନାକୁ ଆଣୁଛି, ଯିଏ ପ୍ରତିବାଦ କରୁଛି, ତାର ଶେଷ ହଉଛି ଅନ୍ତିମ?
ଏଇଟା କହିବାର କିଛି ଆଉ ପ୍ରଶ୍ନ ନାହିଁ। ଏଇଟା ଅତୀତରେ ଘଟିଛି ଆଉ ତାର ଜ୍ୱଳନ୍ତ ଉଦାହରଣ ସୌମ୍ୟଶ୍ରୀର ମୃତ୍ୟୁ। ସତ କହିଛି, ନିଜର ସ୍ୱାଭିମାନ ପାଇଁ, ଗୋଟେ ସୁରକ୍ଷା ପାଇଁ ସେ କୋଉ ପାହାଚରେ ଦାବିକୁ ବାଦ ଦେଇନି ଜଣେ ଶିକ୍ଷିତ ଝିଅ ହିସାବରେ, ଜଣେ ସଚେତନ ଝିଅ ହିସାବରେ। ମୁଖ୍ୟମନ୍ତ୍ରୀ କହନ୍ତୁ ଯେ ଏଇ ଦପ୍ତରକୁ ଜଣେଇଥିଲେ ଝିଅଟା ନ୍ୟାୟ ପାଇଥାନ୍ତା। ସାଂସଦ କହନ୍ତୁ, ଆଉ କୋଉଠି ଜଣେଇଥାନ୍ତା? ଗୋଟେ ନିଷ୍ଠୁର ଝିଅ ହେଇଗଲା। ସେ ଆଦୌ ଦୁର୍ବଳ ମନା ନୁହେଁ। ଏହା ଏକ ଆତ୍ମହତ୍ୟା ନୁହେଁ, ଏହା ଏକ ପ୍ରଯୋଜିତ ମୃତ୍ୟୁ। ତାକୁ ମୃତ୍ୟୁ ହବା ପାଇଁ ବାଧ୍ୟ କରାଗଲା। କଣ ଘଟିଲା ପ୍ରିନ୍ସିପାଲ ଚେମ୍ବର ଭିତରେ? କାହିଁକି ଚୁପ୍ ଥିଲେ ଜିଲ୍ଲା ପ୍ରଶାସନ, ଲୋକ ପ୍ରତିନିଧି? ତଦନ୍ତ ହଉ, ସମସ୍ତଙ୍କୁ ଆଇନ ଅନୁସାରେ ଦୃଢ କାର୍ଯ୍ୟାନୁଷ୍ଠାନ ହଉ 7 ଦିନ ଭିତରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି।
ପ୍ରିନ୍ସିପାଲ ଚେମ୍ବର କଥା କୁହନ୍ତୁ ବା ପ୍ରିନ୍ସିପାଲ ଚେମ୍ବର ବାହାରେ ଯୋଉ ସିସିଟିଭି ବ୍ୟବସ୍ଥା ଅଛି, ସେ ଫୁଟେଜ ସାମ୍ନାକୁ ଆସିବା ଦରକାର କି କଣ ଘଟିଥିଲା, କଣ କହିଥିଲେ, ହୁଏତ ସେ ଘଟଣା ସାମ୍ନାକୁ ଜଣାପଡ଼ିବ ଯେ କୋଉ ଭଳି ଭାବରେ ମାନସିକ ନିର୍ଯାତନା ଦିଆଯାଇଥିଲା ଛାତ୍ରୀଙ୍କୁ।
କିଛି ପ୍ରମାଣର ଆବଶ୍ୟକତା ନାହିଁ ସିସିଟିଭିର। ସୌମ୍ୟଶ୍ରୀ ଗୋଟେ ଦର୍ପଣ ହେଇଯାଇଛି ସମାଜର, ଆଉ ସିସିଟିଭିର ଆବଶ୍ୟକତା କଣ ଅଛି? ସେ ପା ଟ୍ୱିଟର କରିଛି ମୁଖ୍ୟମନ୍ତ୍ରୀଙ୍କୁ, ସେ ପରା ଗଣଶିକ୍ଷା ମନ୍ତ୍ରୀଙ୍କୁ କହିଛି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ କହିଛି, ସମସ୍ତଙ୍କୁ କହିଛି। ଆଉ ସିସିଟିଭିର କଣ ଆବଶ୍ୟକତା ଅଛି? ଏବଂ ସେ କଲେଜ କ୍ୟାମ୍ପସ ଭିତରେ ଫକୀରମୋହନଙ୍କ ପାଖରେ ମୃତ୍ୟୁବରଣ କରିଛି, ସିସିଟିଭିର ପ୍ରମାଣ ଦରକାର।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କୋଉ ଦପ୍ତର ବା କୋଉ ବିଭାଗ ନାହିଁ ଯେ ତାକୁ ଅବଗତ କରିନାହାନ୍ତି, ହେଲେ ସବୁ ବିଭାଗକୁ ଅବଗତ କରିସାରିଲା ପରେ ମଧ୍ୟ ସେ ଆତ୍ମହତ୍ୟା ଦେଲେ। ଅର୍ଥାତ୍ କୋଉଠି ନା କୋଉଠି ହୁଏତ ସରକାର ପାଖରେ ପ୍ରଶ୍ନ ନଥିବ ଯେ ସେ ଏଇ ବିଭାଗକୁ ଜଣାଇଥିଲେ ହୁଏତ ନ୍ୟାୟ ପାଇଥାନ୍ତା, ବା ଏଇଠି ଅଭିଯୋଗ କରିଥିଲେ ସେ ନ୍ୟାୟ ପାଇଥାନ୍ତା, ହେଲେ ସେ ସବୁ ବିଭାଗକୁ ଜଣାଇଛନ୍ତି। ଆପଣ ଦେଖିଛନ୍ତି ଯେ ଟ୍ୱିଟରକୁ ଆରମ୍ଭ କରିକି ଆପଣ ଏଫଆଇଆର ପର୍ଯ୍ୟନ୍ତ ସବୁ ବିଭାଗ ଜଣାଇଛନ୍ତି, ହେଲେ ଶେଷ ପର୍ଯ୍ୟାୟରେ ଯେତେବେଳେ କୌଣସି ତାଙ୍କୁ ନ୍ୟାୟ ନ ମିଳିଛି ସେତେବେଳେ ସେ ଆତ୍ମହତ୍ୟା କରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ କଥା କୁହାଯାଇ ପାରିବ ଯେ ଯିଏ ସତକୁ ସାମ୍ନାକୁ ଆଣିବ, ଯିଏ ପ୍ରତିବାଦ କରିବ ଅନ୍ୟାୟର, ତାର ଶେଷ ହଉଛି ଅନ୍ତିମ, ଅର୍ଥାତ୍ ସିଏ ହିଁ ମୃତ୍ୟୁବରଣ କରିବ, ଏ କଥାରୁ ସ୍ପଷ୍ଟ ହେଉଛି। ଅର୍ଥାତ୍ ଇଏ ଘଟଣା ଆଜିର ନୁହେଁ, ଅନେକ ସମୟରେ ଅନେକ ଘଟଣା ଘଟିଛି, ସେ ସାମ୍ନାକୁ ଆଣିଛନ୍ତି। ଏବଂ ଇଏ ଘଟଣାକୁ ନେଇକିନା ଆପଣ ଦେଖିଯାଆନ୍ତୁ ଯେ ଖାଲି ଯେ ନେତା ମନ୍ତ୍ରୀକୁ ନୁହେଁ, ଇଏ ପୁଲିସକୁ ଦିଆହେଲା, ପୁଲିସ ଏଫଆଇଆର କଲାନି, ଏସପି ଜାଣିଛନ୍ତି, ଏଡିସନାଲ ଏସପି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ଜାଣି ସାରିଲା ପରେ ସମସ୍ତେ ଗୋଟେ ଚାପି ହେଇକି ରହିଗଲେ ଯେ ହୁଏତ କମିଟି ଗଠନ କରାଯାଇଛି, କମିଟି ନିଷ୍କର୍ଷ ବାହାର କରିବ ଏବଂ ଝିଅ ନ୍ୟାୟ ପାଇବ। ହେଲେ 1 ତାରିଖରୁ 12 ତାରିଖ ବିତିଗଲା, ଝିଅକୁ କୌଣସି ନ୍ୟାୟ ମିଳିଲାନି, ଯାହା ପାଇଁ କି ଝିଅଟିଏ ଶେଷରେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା। ଆଉ ଏମ୍ସର ହସ୍ପିଟାଲ ଯେତେବେଳେ ଆଡମିସନ ହେଲା, ସେ ଆଡମିସନ ପାଖରୁ ପାଖାପାଖି 60 ଘଣ୍ଟା ସଂଘର୍ଷ କଲା। ଆଉ ସେତେବେଳେ ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ସିଏମ୍ ମଧ୍ୟ ଆସିଥିଲେ ଏବଂ ରାଷ୍ଟ୍ରପତି ଆସିଲେ, ଝିଅଙ୍କୁ ଭେଟିଲେ, ସମବେଦନା ଜଣାଇଲେ, ଖାଲି ନ୍ୟାୟ ମିଳିବ। ହେଲେ ହୁଏତ ଇଏ କିଛି ଦିନ ପାଇଁ ଯୋଉମାନେ ଆରେଷ୍ଟ ହେଇଛନ୍ତି ବା ଗିରଫ ହୋଇଛନ୍ତି, ହୁଏତ କିଛି ଦିନ ପାଇଁ ଜେଲ ଯିବେ, ପୁଣି ସେମାନେ ଆସିଯିବେ। କିନ୍ତୁ ସରକାରଙ୍କର ଏମିତି ଏକ ବଡ ପଦକ୍ଷେପ ନେବା ଆବଶ୍ୟକତା ରହୁଛି, ଯୋଉ ପଦକ୍ଷେପ କି ଯାହାକି ଆଗାମୀ ଦିନ ପାଇଁ ଏକ ଉଦାହରଣ ସୃଷ୍ଟି କରିବ। ମୋ ସହିତ ଚେୟାରମ୍ୟାନ ଅଛନ୍ତି ଏଇ ପଞ୍ଚାୟତର ବଗେଇର, ତାଙ୍କର ପ୍ରତିକ୍ରିୟା ନେବା କରିବି। ଆପଣଙ୍କ ଅଞ୍ଚଳର ଝିଅ ଏବଂ ଯୋଉଭଳି ଭାବରେ ଯାହାକି ସମସ୍ତେ ଏଠି କୌଣସି ନା କୌଣସି ଭାବରେ ଚିନ୍ତିତ ଅବସ୍ଥାରେ ଅଛନ୍ତି, ମାତ୍ର ଆଉ 10ରୁ 15 ମିନିଟ ଭିତରେ ଝିଅ ଯାହାକି
ପାର୍ଥିବ ଶରୀର ଆସି ପହଞ୍ଚିବ 10ରୁ 15 ମିନିଟ ଭିତରେ। ସୁଶାନ୍ତ, ଆପଣଙ୍କ ମାଧ୍ୟମରେ ଆମେ ଦୃଶ୍ୟ ଦେଖିପାରୁଛୁ, ଗହଳି ଆରମ୍ଭ ହୋଇସାରିଲାଣି ଘର ପାଖରେ। ତାଙ୍କର ଅନ୍ତିମ ଦର୍ଶନ କରିବା ପାଇଁ, ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆପଣ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଥାନ୍ତୁ ସୁଶାନ୍ତ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଆଲୋଚନା କରିବୁ। ତେବେ ଆଉ ଅଳ୍ପ ସମୟ ଭିତରେ ହିଁ ନିଜ ପୈତୃକ ଗାଁ ଜନ୍ମ ମାଟିରେ ପହଞ୍ଚିବ ସୌମ୍ୟାଶ୍ରୀଙ୍କ ପାର୍ଥିବ ଶରୀର।